ଆଜି ଯାତ୍ରା ସ୍ପେଶାଲ ଆମ ଘରେ ମଟନ୍ ଆଉ ଚିକେନ୍। ତ ମୁଁ ହେଉଛି ରୋଷେଇଆ। ତ ଚାଲନ୍ତୁ, ଏବେ ରୋଷେଇ ସାମାନ ସବୁ ରେଡ଼ି କରିକି ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେନ୍ ଗ୍ୟାସ୍ ଚୁଲା ଆଣି ସାରିଲା ପରେ ତାକୁ ଲାଇଟରରେ ଟିକେ ମୁଁ ଲଗେଇ ଦେଇଥିଲି। ତ ଲଗେଇ ସାରିଲା ପରେ ମୁଁ କଡ଼େଇକୁ ଆଣିକି ତା ଉପରେ ବସେଇ ଦେଇଥିଲି।
ରେଡ଼ି। ତ ଚାଲ, ଅନ୍ୟ ସାମାନ ପତ୍ର ବି ଆଣିବା ହାରି। ଫାଷ୍ଟ କଟା ଯାଇଥିବା ପିଆଜକୁ ମୁଁ ଆଣିକି ଏଠି ରଖି, ତାପରେ ଆମର ମସଲା ବଟା, ଶୁଖିଲା ଟମାଟୋ, ସରି, ଶୁଖିଲା ଲଙ୍କା, ଟମାଟର ଆଉ ରସୁଣ ଟିକେ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଚିକେନକୁ ଗରମ ମସଲା ବି। ଆଉ ତ ଲୁଣଟା ଭୁଲି ଯାଇଥିଲି, ଲୁଣକୁ ବି ଆଣିକି ଏଠି ରଖିଦେଲି। ତ ଫାଷ୍ଟ ଏପଟେ ମୁଁ ଗରମ ପାଣି ବସେଇ ଦେଇଥିଲି। ପାଣି ତ ଆମର ପୁରା ଫୁଟି ସାରିଲାଣି। ତ ରୋଷେଇ ଏବେ ଷ୍ଟାର୍ଟ କରିବା। ଆଉ ତେଲ ଆମର ପଡ଼ିଗଲା ଏବେ। ତ ତେଲ ତ ଆମର ତାତିଗଲାଣି। ତ ଫାଷ୍ଟ ଏଇନା ମୁଁ ଜିରା ଟିକେ ପକେଇଦେବି। ଜିରା ପଡ଼ିଗଲା ଆମର। ତାପରେ ଶୁଖିଲା ଲଙ୍କା, ଗୋଟା ଗରମ ମସଲା, କଟା ଯାଇଥିବା ପିଆଜ, ଗୋଟା ରସୁଣ ଟିକେ ଆଉ।
ଦେନ୍ ତାକୁ ଟିକେ ଚଲେଇ ଚଲାକି ପୁରା ରେଡ଼ି କରିସାରିଲା ପରେ ତାପରେ ଆମର ମସଲା ମୁଁ ପକେଇ ଦେଇଥିଲି।
ତ ମସଲା ବଟା ଆମର ପଡ଼ିଗଲା। ଅଧିକା ବୋଧେ ମସଲା ହେଇଗଲା। ନାଇଁ ନାଇଁ ନାଇଁ, ମଟନ୍ ଚିକେନ୍ ଦିଆଡ଼ୁ ହେବ, ତ ମସଲାଟା ଛେଦେବି, ସେଥିପାଇଁ ଅଧିକା ପକେଇ ଦେଇଛି। ଆଉ ତ ମସଲା କଷା ଆମର ଚାଲିଛି। ତ ମସଲାରୁ ଖାଲି ରସୁଣ ପିଆଜ ସ୍ମେଲ୍ ଗଲା ପରେ ଯାଇକି ହଳଦୀ, ଲଙ୍କାଗୁଣ୍ଡ ଗୁଣ୍ଡ ପକେଇଦେବା। ତ ଭଲକି ମସଲା ଟିକେ କଷି ହେଇଯିବ ଆଉ।
ଦେନ୍ ମୋତେ ଲାଗୁଛି ମସଲା ତ ବଢ଼ିଆ ସେ ଆମର କଷି ହେଇଗଲାଣି। ତାପରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ ପକେଇ ଦେଇଥିଲି। ଦେନ୍ ସବୁ ଜିନିଷ ପକେଇ ସାରିଲା ପରେ ତାକୁ ବଢ଼ିଆ ସେ ମୁଁ ଟିକେ ଘାଣ୍ଟି ଘୁଣ୍ଟାକି କଷି ଦେଇଥିଲି। ତାପରେ ଆମର କଟା ଯାଇଥିବା ଗୋଟେ ଟମାଟର, ବେଶୀ ଟମାଟର ପଡ଼ିଲା କାଳେ ଖଟା ଲାଗିବ, ସେଥିପାଇଁ ଗୋଟେ କଟା ଟମାଟର ମୁଁ ପକେଇ ଦେଇକି ତାପରେ ତାକୁ କଷି କୁଷା ଦେଇ ସାରିଲା ପରେ ସେଥିରେ ଗରମ ପାଣି ଟିକେ ଢାଳିକି ତାକୁ ବଢ଼ିଆ ସେ କଷି କୁଷା ଦେଇଥିଲି।
ମସଲା କଷା ଆମର ଏବେ ରେଡ଼ି। ତ ମଟନ୍ ପାଇଁ ମସଲା ଏବେ ଛେଦା ହେଉଛି ଆଉ।
ଦେନ୍ ରୋଷେଇ ମଝିରୁ ମୁଁ ଉଠିକି ଗଲି ଯେ ମୁଁ ଦେଖିଲି ସେଠି ମୋ ମାମା ମୋ ବାପାଙ୍କ ପାଇଁ ଗୋଟେ ନୂଆ ଗଞ୍ଜି। ତାପରେ ଏପଟରେ ଦେଖିଲି ମୋ ଦାଦା ଲାଇନ୍ ନଥିବାରୁ ସେ ତାଙ୍କର ଆସିଥିଲେ ମସଲା ବଟେଇବା ପାଇଁ। ବୋଉକୁ ବି ମୋ ମାମା ଲୁଗାଟେ ଗିଫ୍ଟ କରିଥିଲେ, ତ ସେ ଲୁଗାକୁ ଗଳେଇକି ତାର ଦେଖୁଥାଏ। ତ ଏପଟେ ଆଉ ଦେଖିଲି ଆମ ବଚ୍ଚା ପାର୍ଟି, ହାଲୋ, ହାଏ, ବାଏ। ମୋ ବୋଉକୁ ମୋ ମାମା ହେଲେ ଦୁଇ ଭଉଣୀ, କାରଣ ସେମାନେ ମାମୁଁ ଅପା ଝିଅ। ମୋ ବୋଉକୁ ଆଉ ମୋ ବୋବା ହେଲେ ଦୁଇ ମାନି, ତ ସେ ଶାଳୀ ଭେଣେଇ ବି ଆଉ ଏପଟେ ଦେଢ଼ଶୁର ଭାଇ ବୋହୂ ବି। ତ ସେଇ ଖୁସିରେ ସେ ତାଙ୍କ ଶାଳୀଙ୍କୁ ଆଜି ଗୋଟେ ଲୁଗା ଗିଫ୍ଟ କରିଛନ୍ତି। ତ ସାଙ୍ଗମାନେ, କମେଣ୍ଟରେ ନିହାତି ଜଣେଇ ଲୁଗାଟା କେମିତି କ'ଣ ହେଇଛି, ଠିକ ଅଛି? ଦେନ୍ ଏପଟେ ମୋ ବୋଉ ଚିକେନକୁ ଧୋଇକି କଡ଼େଇରେ ପକେଇ ସାରିଲାଣି। ତାପରେ ମୁଁ ପିଠାବାତିରେ ତାକୁ ବଢ଼ିଆ ସେ ଟିକେ ଚଲେଇ ଚୁଲା ଦେଇକି ତାପରେ ଘୋଡ଼ଣୀକି ନେଇକି ଘୋଡ଼େଇ ଦେଇଥିଲି। ଦେନ୍ ଚିକେନ ଟିକେ ସିଝି ସାରିଲା ପରେ ତାପରେ ଚିକେନ ମସଲା ଆଣି ତା ଉପରେ ଟିକେ ମୁଁ ପକେଇ ଦେଇଥିଲି। ତ ଏପଟେ ଛେଦା ହେଇଥିବା ମସଲାକୁ ମଟନରେ ପକେଇ ଦେଇକି ତାକୁ ଟିକେ ବଢ଼ିଆ ସେ କଷି ସାରିଲା ପରେ ମୁଁ ସେଥିରେ ଗରମ ପାଣି ଢାଳି ଦେଇଥିଲି। ତାପରେ ମୋ ବୋଉ ନେଇକି ପ୍ରେସରରେ ତାକୁ ବସେଇ ଦେଇଥିଲା। ଦେନ୍ ଏତେ ରୋଷେଇ କରିସାରିଲା ପରେ ଟିକେ ତ ଥକାପଣ ଲାଗିବ ନା, ତ ସେଥିପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ତାକୁ ଟିକେ ମୁଁ ପିଇ ଦେଇଥିଲି। ତାପରେ ଆମର ବସିଥିବା ଚିକେନ ବି ଏପଟେ ମୁଁ ଦେଖିଲିଣି ଆମର ପୁରା ଭଲସେ ସିଝିକି କଷି ହେଇଗଲାଣି। ତ ଚିକେନରେ ଆମର ତ ବଢ଼ିଆ କଲର ଏଠି ମୁଁ ଦେଖୁଛି ପୁରା ବାହାରି ସାରିଲାଣି। ତ ଖାଇଲା ପରେ ଜଣା ପଡ଼ିବ ତାର ଟେଷ୍ଟ କେମିତି କ'ଣ ହେଇଛି। ତ କିଏ ଖାଉ କି ନ ଖାଉ, ତ ନିଜେ ରୋଷେଇ କରିଛି ମାନେ ନିଜ ରୋଷେଇର ତ ଫାଷ୍ଟ ନିଜେ ହିଁ ପ୍ରଶଂସା ଟିକେ ମୁଁ କରିଦିଏ। ତାପରେ ଏପଟେ ମୁଁ ପ୍ଲେଟ୍ ଆଣିକି ପ୍ଲେଟକୁ ଚିକେନ ସବୁ ଛେଦେଇ ଦେଇଥିଲି ଆମର ପଖାଳ ଖାଇବା ପାଇଁ। କୋଉମାନେ ପଖାଳ ଖାଇବା ପାଇଁ ଭଲ ପାଅ, କମେଣ୍ଟରେ ନିହାତି କମେଣ୍ଟ କରିବ, ଠିକ ଅଛି? ତ ଚିକେନ କଷା ଟିକେ ପ୍ଲେଟକୁ ଛେଦେଇ ସାରିଲା ପରେ ସେଥିରେ ମୁଁ ଟିକେ ପାଣି ଦେଇ ଦେଇଥିଲି ଝୋଳ ପାଇଁ। ଝୋଳ ଆମର ରେଡ଼ି ହେଇସାରିଲା ପରେ ଚିକେନକୁ କାଢ଼ି ଦେଇଥିଲି। ତାପରେ ଏପଟେ ମୋ ବୋଉ ଯେଉଁ ମଟନ ନେଇକି ପ୍ରେସରରେ ବସେଇଥିଲା, ତାକୁ ତାପରେ ଘାଣ୍ଟି ଘୁଣ୍ଟାକି ଧନିଆ ପତ୍ର, ଗରମ ମସଲା ପକେଇକି ତାକୁ ବି ପୁରା ରେଡ଼ି କରିଦେଇଥିଲୁ। ତାପରେ ଏପଟେ ଦେଖିଲି ବାପ ପୁଅ ଖାଇ ବସିଲେଣି। ସେମାନେ ତ କହିଲେ ଗରମ ଭାତ ଖାଇବୁ, ତ ସେମାନଙ୍କୁ ଗରମ ଭାତ ଦେଇ ଦେଇଥିଲି। ଏପଟେ ମୁଁ ପଖାଳ ଭାତ ଧରିକି ମୋର ବସିଥିଲି ଖାଇବା ପାଇଁ। ତ ଠିକ ଅଛି ସାଙ୍ଗମାନେ, ଆଜିର ତ ଭ୍ଲଗକୁ ମୁଁ ଏଇଠି ରଖୁଛି। ତ ପୁଣି ଥରେ ଆମେ ଦେଖା ହେବା ଆମର ନେକ୍ସଟ ଭ୍ଲଗରେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।